ଗାଁରେ ବୁଲୁଛି ମଣିଷଖିଆ ଭାଲୁ। ଗଛ ଉହାଡ଼ରେ ଲୁଚି ରହୁଛି। ମୌକା ପାଇଲେ ମଣିଷ ପାଖକୁ ଦୌଡ଼ି ଆସୁଛି। ଭୟରେ ଲୋକେ ଘରୁ ବାହାରୁନାହାନ୍ତି। ଏମିତିକି ରାସ୍ତା କଡ଼ରେ ଦିନ ଦ୍ୱିପହରେ ଭାଲୁକୁ ଗଛ ଉପରେ ବସି ଶିକାର ସନ୍ଧାନ କରୁଥିବା ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ହଁ ଆଜ୍ଞା, ସାଧାରଣ ଜନତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏବେ ବନ ବିଭାଗ ପକ୍ଷରୁ ରାତି ଦିନ ଗାଁ ଗହଳି ସହିତ ଜଙ୍ଗଲ ରାସ୍ତା ଦେଇ ପ୍ରତିଦିନ ଯାତାୟାତ କରୁଥିବା ଶହ ଶହ ଲୋକଙ୍କୁ ଭାଲୁଠାରୁ କିପରି ଭାବରେ ସୁରକ୍ଷା ପାଇପାରିବେ, ସେ ନେଇ ସଚେତନ କରାଇବା ସହ ଜଙ୍ଗଲ ରାସ୍ତାରେ ଜଗି ରହି ଜଙ୍ଗଲ ଭିତରକୁ ଭାଲୁ ଘଉଡ଼ାଇବା କାର୍ଯ୍ୟ ଚାଲୁ ରଖିଥିବାର ଦେଖିବାକୁ ମିଳିଛି। ଦିନ ଦ୍ୱିପହରେ ଭାଲୁ ଆତଙ୍କ ଦେଖାଦେଇଛି, ଯାହାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ଦଶମନ୍ତପୁର ସେକ୍ସନଠାରେ। ଦିନ ଦ୍ୱିପହରେ ଏକ ବିରାଟକାୟ ଭାଲୁ ରାସ୍ତା ପାଖ ଏକ ଗଛ ଉପରକୁ ଚଢ଼ି ଯାଉଥିବାର ଦେଖାଯାଇଛି।
ଭାଲୁ ଆସୁଛି, ପ୍ରାୟ 3 ଦିନ ଖଣ୍ଡେ ଦେଖିଲୁନି ଭାଲୁ, କାହାକୁ ଆଘାତ କରିନାହିଁ କିଛି। ଗାଁ ସାଇଡ଼୍ ରହିଯାଉଛି, ଭାଲୁ ସବୁବେଳେ ରହିଯାଉଛି।
କ'ଣ ପାଇଁ ଆସୁଛି ଭାବୁଛନ୍ତି?
ତାର ଖାଇବା ଜିନିଷ ଅଛି, ରୋଡ଼ ସାଇଡ଼୍ରେ ବି କୋଳି ଫୋଳି ସବୁ ଅଛି, ଭାଲିଆ ହେଇଯାଇଛି, ବାଉଁଶ ଅଛି।
ଭାଲୁ ଆମେ 3-4 ଦିନ ହେଲାଣି ଏଇ ଏରିଆକୁ ଆମେ ଦେଖୁଛୁ। ଏଇଟା ଗୋଟେ ନୂଆ ଭାଲୁ କେଉଁଠୁ ଆସିଛି। ବେଶୀ ବର୍ଷ ହେଲା ଆମେ ଭାଲୁର ମାନେ ଶିକାର ହେଇନୁ। ଏ ବର୍ଷ କେଉଁଠୁ କୁଆଡ଼ରୁ ଆସିଛି ଦେଖୁଛୁ। ଏ ରାସ୍ତା ସାଇଡ଼ରେ ଖାଇବା କୋଳି ଯାକ ଅଛି, ଭାଲିଆ ଯାକ ହେଇଯାଇଛି। ସେଥିପାଇଁ ତାର ଖାଦ୍ୟ ସଂଗ୍ରହ କରିବାକୁ ସେ ଆସୁଛି। ଆଉ ଆମକୁ ଭୟ ଏତିକି ଯେ ସିଏ ଗୋଟେ ଜନ୍ତୁ, ଆମେ ଭୟ ଲାଗୁଛି।
ଏପଟେ ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଜଙ୍ଗଲ ଭିତରକୁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଏହି ରାସ୍ତା ଦେଇ ଅନ୍ୟ ଏକ ପଞ୍ଚାୟତ ସହ ଅନେକ ଗାଁକୁ ଲୋକଙ୍କର ସେହି ରାସ୍ତା ଦେଇ ଯାତାୟାତ ରହିଛି। ତେଣୁ ସୁରକ୍ଷା ଜରୁରୀ ହୋଇପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ରେଞ୍ଜର ସନ୍ଦୀପ କୁମାର ପାଣିଗ୍ରାହୀ ଓ ବନପାଳ ରଞ୍ଜତା ନାୟକ ଏବଂ ବନରକ୍ଷୀ ପାରା କର୍ମଚାରୀ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଛନ୍ତି। ଭାଲୁ ଏପର୍ଯ୍ୟନ୍ତ କାହାକୁ କୌଣସି କ୍ଷତି ପହଞ୍ଚାଇ ନଥିବା ବେଳେ ଗାଁ ଲୋକେ କିନ୍ତୁ ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଁ ନିକଟରେ ଜଙ୍ଗଲ ଥିବା ବେଳେ ଭାଲୁମାନଙ୍କ ଚଳପ୍ରଚଳ ପ୍ରାୟ ରହୁଥାଏ। 3 ଦିନ ହେବ ରାତି ଦିନ ବନ ବିଭାଗ କର୍ମଚାରୀମାନେ ଭାଲୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।